ଶୁକ୍ରବାର ବିଳମ୍ବିତ ରାତିରେ ଯାଜପୁର ରୋଡ ସନ୍ତରା ଛକ ନିକଟରେ ଘଟିଥିଲା ଏକ ମର୍ମନ୍ତୁଦ ଦୁର୍ଘଟଣା। ଡାକ୍ତରଙ୍କ କାର ମାଡିଯାଇ ଜଣେ ସାଇକେଲ ଚାଳକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପରିବାର ପକ୍ଷରୁ କୋରେଇ ଥାନାରେ ଏତଲା ଦେବା ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ସୂଚନା ମୁତାବକ, ଶୁକ୍ରବାର ରାତିରେ କୋରିଅର କାର୍ଯ୍ୟ ସାରି ରମେଶ ଚନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି ଯାଜପୁର ରୋଡର ଭଡ଼ା ଘରକୁ ସାଇକେଲ ଯୋଗେ ଯାଉଥିଲେ। ଏହି ସମୟରେ ଯାଜପୁର ରୋଡ ଅଞ୍ଚଳର ସନ୍ତରା ଛକ ନିକଟରେ ଦ୍ରୁତ ଗତିରେ ଆସି ଏକ କାର ରମେଶଙ୍କ ସାଇକେଲକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ରମେଶ ତଳେ ପଡ଼ି ଗୁରୁତର ହୋଇଥିଲେ। ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ତୁରନ୍ତ ଗୁରୁତରକୁ ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ରମେଶଙ୍କ ପରିବାର ପକ୍ଷରୁ କୋରେଇ ଥାନାରେ ଦୁର୍ଘଟଣା ଘଟାଇଥିବା କାର ନାଁରେ ଏତଲା ଦିଆଯାଇଛି। ସେପଟେ ଏତଲା ପାଇବା ପରେ କୋରେଇ ପୋଲିସ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ଘଟଣା ଘଟିଥିବା କାରଟି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଦିଲୀପ କୁମାର ନାୟକ ବୋଲି ଜଣାପଡ଼ିଛି। ତେବେ କୋରେଇ ପୋଲିସ କାରଟିକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି।
ମୋର ବାପା DTDC courier କମ୍ପାନୀର ଜବ୍ କରନ୍ତି। ବାପା ସାଇକେଲରେ ଯିବା ସମୟରେ ଏକ ନାଲି କାର୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। OD 05 BB 5614। ସେଟା ପୁଲିସର କାମ, ପ୍ରଶାସନର କାମ, ସେଟା ଯାହା ଡିମାଣ୍ଡ କରୁଛୁ ଯେ ଦୋଷୀକି ଉପଯୁକ୍ତ ଦଣ୍ଡ ଦିଆଯାଉ, ଆମକୁ ନ୍ୟାୟ ପ୍ରଦାନ କରାଯାଉ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।